ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଯେମିତିକି ପୂର୍ବ ଭିଡ଼ିଓରେ ଆମେମାନେ କଥା ହେଇଥିଲେ କି ବର୍ତ୍ତମାନ ବହୁତ ସାରା ମାନୁଫ୍ୟାକ୍ଚରିଂ, ମାନେ ବାଇକ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି, ଯେଉଁମାନେ ଫୋକସ୍ କରୁଛନ୍ତି ସିଧା ସିଧା ଆଡ଼ଭେଞ୍ଚର ଆଣ୍ଡ ଟୁରିଂ ସେଗମେଣ୍ଟର ବାଇକ୍ ବନେଇବା ପାଇଁ। ସେ ଭିତରୁ ଆମେ ଯଦି ଦେଖିବା, ତାହେଲେ ଆମ ଇଣ୍ଡିଆନ୍ ବାଇକ୍ ମେକର ଭିତରୁ ଆପଣ ହିରୋ ବି ବାଦ ପଡ଼ିନି। ହିରୋର ମଧ୍ୟ ଏକ୍ସପଲ୍ସ 200 4V ଅଛି। ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ତାହେଲେ ଇଣ୍ଡିଆରେ ସବୁଠାରୁ ଆଫୋର୍ଡେବୁଲ୍, ମାନେ ଲୋଏଷ୍ଟ କଷ୍ଟର ଯଦି ଆଡ଼ଭେଞ୍ଚର ଟୁରିଂ ସେଗମେଣ୍ଟର କୌଣସି ବାଇକ୍ ଥାଏ, ତାହେଲେ ସେ ହେଉଛି ଏକ୍ସପଲ୍ସ 200 4V। ସେମିତି ଆମେ ଯଦି ଦେଖିବା, ଏମିତି ବଡ଼ ବଡ଼ ସେଗମେଣ୍ଟର ଏବଂ ଫରେନ୍ର ବହୁତ ବ୍ରାଣ୍ଡ ମଧ୍ୟ ହାଇୟର ସିସିର ବାଇକ୍ ବନେଇଥାନ୍ତି ଆଡ଼ଭେଞ୍ଚର ଆଣ୍ଡ ଟୁରିଂ ସେଗମେଣ୍ଟର। ସେ ଭିତରୁ BMW ଅଛି, ସୁଜୁକି ଅଛି, ଆପଣଙ୍କର ଟ୍ରାୟମ୍ଫ ଅଛି, ବେନେଲି ଅଛି, ଏସବୁ ବହୁତ ବଡ଼ ବଡ଼ ବ୍ରାଣ୍ଡ ମଧ୍ୟ ରହିଛନ୍ତି। ସେ ଭିତରେ ଆମେ ଯଦି ଦେଖିବା, ତାହେଲେ ଟ୍ରାୟମ୍ଫର ସବୁଠାରୁ ଗୋଟେ ପପୁଲାର ଆପଣଙ୍କର ବାଇକ୍ ହେଉଛି ଟ୍ରାୟମ୍ଫ ଟାଇଗର, ଯେଉଁଟାକି ଆଡ଼ଭେଞ୍ଚର ସେଗମେଣ୍ଟ କଥା ମୁଁ କହୁଛି। ଏଇ ଟ୍ରାୟମ୍ଫ ଟାଇଗର ସେଗମେଣ୍ଟର ଅନେକ ଗୁଡ଼ାଏ ମଡ଼େଲ ରହିଛି। ଯେମିତିକି ସେ ଭିତରେ ଆମେ ଯଦି ଦେଖିବା, ଆପଣଙ୍କର tiger 850 sports, tiger 900 GT range, tiger 900 rally, tiger 1200 GT range, tiger 1200 rally. Show ଏଇସବୁ ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର ଟ୍ରାୟମ୍ଫର ଟାଇଗର ଫ୍ୟାମିଲିର ଆସୁଛି। ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାହେଲେ ସବୁଠାରୁ ଲୋଏଷ୍ଟ କଷ୍ଟର ଟାଇଗରର ଗୋଟେ ମଡ଼େଲ ଲଞ୍ଚ ହେଇଛି ଟ୍ରାୟମ୍ଫ ଟାଇଗର, ଯେଉଁଟାକି 660 ସ୍ପୋର୍ଟସ୍, ଜଷ୍ଟ ଇଣ୍ଡିଆରେ କିଛି ଦିନ ହେବ ଲଞ୍ଚ ହେଇଛି ଏବଂ ଆର ଏକ୍ସୋରୁମ୍ ପ୍ରାଇସ୍ ଆସିବ 8,95,000। ହଁ, 8,95,000 ତ ବହୁତ, କିନ୍ତୁ ଏଇ ଯେଉଁ ଟାଇଗର ଫ୍ୟାମିଲି ଅଛି, ଟାଇଗର ଫ୍ୟାମିଲିର ସବୁଠାରୁ ଲୋଏଷ୍ଟ ବଜେଟ୍ ଏବଂ ଲୋଏଷ୍ଟ କଷ୍ଟର ବାଇକ୍ ହେଉଛି ଟାଇଗର 660 ସ୍ପୋର୍ଟସ୍। ସୋ ଆଜି ଭିଡ଼ିଓରେ ଆମେ ଡିଟେଲ୍ ଫିଚର ଦେଖିବା କି ଏଇ ଟାଇଗର 660 ସ୍ପୋର୍ଟସରେ କ'ଣ କ'ଣ ସବୁ ଆମକୁ ମିଳିବାକୁ ଯାଉଛି ଏଇ ପ୍ରାଇସ୍ ରେଞ୍ଜ ଭିତରେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଫାଷ୍ଟ ଆପଣଙ୍କୁ ନୋଟିଫିକେସନ୍ ଆସିବ। କୌଣସି ବି ନୋଟିଫିକେସନ୍ ଆପଣ ମୋର ମିସ୍ କରିବେନି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କଲର୍ ଅପସନ୍ ଯଦି ଦେଖିବା, ଏଇ ଗାଡ଼ିରେ ଆପଣଙ୍କୁ ସମୁଦାୟ ତିନିଟା କଲର୍ ଅପସନ୍ ରହିବ, ଯେମିତିକି graphite black, black blue colour ଏବଂ ଗ୍ରାଫାଇଟ୍ କଲର୍। ଏଇ ତିନିଟା କଲର୍ ଆପଣଙ୍କୁ ମିଳିବ ଏବଂ ଏ ତିନିଟା କଲର୍ର ପ୍ରାଇସ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିବ, କିନ୍ତୁ ଆପଣଙ୍କର ଆରମ୍ଭ ଏକ୍ସୋରୁମ୍ ପ୍ରାଇସ୍ ଆସିବ 8,95,000।
ଟାୟାର ସାଇଜ୍ ବିଷୟରେ ଯଦି କଥା ହେବା, ଏଥିରେ ଆଗରେ ଆପଣଙ୍କୁ ମିଳୁଛି 120/70 ZR 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ, ମିସଲିନ୍ର ରୋଡ଼ 5 ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 180/55 ZR 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ବ୍ରେକ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ଦୁଇଟା ଡିସ୍କ ବ୍ରେକ୍ ମିଳିବ ଆଗ ଚକାରେ, ଯେଉଁଟାକି ନିସିନ୍ କମ୍ପାନୀର ବହୁତ ହି ବଢ଼ିଆ ବ୍ରାଣ୍ଡର ରହିବ। ନିସିନ୍ର two piston sliding caliper twin 310 mmର ଡିସ୍କ ବ୍ରେକ୍ ରହିବ ABS ସହିତ। ଏବଂ ପଛ ବ୍ରେକ୍ ଯଦି ଦେଖିବା, ପଛରେ ମଧ୍ୟ ସମାନ ଆପଣଙ୍କର ନିସିନ୍ର single piston sliding caliper single 255 mmର ଆପଣଙ୍କୁ ଡିସ୍କ ମିଳିବ, ଯେଉଁଟାକି ABS ସହିତ।
ସସ୍ପେନ୍ସନ୍ ସେଟଅପ୍ ବିଷୟରେ ଯଦି କଥା ହେବା, ସୋ ଆଗରେ ଆପଣଙ୍କୁ ମିଳିବ ସୋୱାର 41 mm upside down separate cartridge forks। ଏଥିରେ ଆପଣଙ୍କୁ 150 mmର ହ୍ୱିଲ୍ ଟ୍ରାଭେଲ୍ ମିଳିବ ଆଗରେ। ଏବଂ ପଛ ସସ୍ପେନ୍ସନ୍ ଯଦି ଦେଖିବା, ପଛରେ ମଧ୍ୟ ସୋୱାର ମନୋସକ୍ RSU ମିଳିବ ଏବଂ ଏଇଟାକୁ ଆପଣ remotely adjust, height adjust କରିପାରିବେ ଏବଂ ପଛରେ ମଧ୍ୟ ଆପଣଙ୍କୁ 150 mmର ହ୍ୱିଲ୍ ଟ୍ରାଭେଲ୍ ରହିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 660 cc inline three cylinder multi point sequential electronic fuel injection with electronic throttle control, liquid cool 12 valve DOHC engine, ଯାହା ଆପଣଙ୍କୁ ଦେବ 81 PSର ପାୱାର ଏବଂ 64 ନ୍ୟୁଟନ୍ ମିଟରର ଟର୍କ। ଏଥିରେ ଆପଣଙ୍କୁ six speed gearbox setup ଏବଂ ଆସିଷ୍ଟ ସ୍ଲିପର କ୍ଲଚ୍ ମଧ୍ୟ ମିଳିଯିବ ଏବଂ ଗାଡ଼ିର ସମସ୍ତ ଲାଇଟ୍ ଆପଣଙ୍କୁ LEDରେ ମିଳିବ, ଯେମିତିକି ହେଡ଼ଲ୍ୟାମ୍ପ, ଟେଲ୍ ଲ୍ୟାମ୍ପ ଏବଂ ଇଣ୍ଡିକେଟର। ଏବଂ ଏଥିରେ ଯେଉଁ ଇଣ୍ଡିକେଟର ଆପଣଙ୍କୁ ମିଳୁଛି, ସେଲ୍ଫ କ୍ୟାନସେଲିଂ ଇଣ୍ଡିକେଟର ମିଳିବ। ମିଟର କନସୋଲ ବିଷୟରେ ଯଦି କଥା ହେବା, ତାହେଲେ ଏଥିରେ ଫୁଲି ଡିଜିଟାଲ TFT screen ଆପଣଙ୍କୁ ମିଳିବ, ଯେଉଁଥିରେ କି ବହୁତ ସାରା ଇନଫର୍ମେସନ୍, ଯେମିତିକି ଆପଣଙ୍କର tachometer, odometer, gear position indicator, time, service reminder, side stand reminder, ଏମିତି ବହୁତ ସାରା ଫିଚର ଆପଣ ଦେଖିବାକୁ ପାଇବେ। ଏବଂ ତା ସହିତ ଏ ଗାଡ଼ିରେ ଆପଣଙ୍କୁ ଦୁଇଟା ରାଇଡ଼ିଂ ମୋଡ଼୍ ମିଳିବ, ଯେମିତିକି ରୋଡ଼ ଏବଂ ରେନ୍ ମୋଡ଼୍। ଏବଂ ତା ସହିତ ଟ୍ରାକ୍ସନ୍ କଣ୍ଟ୍ରୋଲ ମଧ୍ୟ ପାଇବେ, ଯେଉଁଟାକୁ ଆପଣ ଅଫ୍ କିମ୍ବା ଅନ୍ ମଧ୍ୟ କରିପାରିବେ। ଏବଂ ଆସେସରିରେ ଆପଣ ଆଡ଼ିସନାଲି ଏଥିରେ My Triumph connectivity system, Bluetooth system ଆପଣ ମଧ୍ୟ ଆଡ଼୍ କରିପାରନ୍ତି। ଏବଂ ଏହି ମଡ଼େଲର ସମୁଦାୟ ଓଜନ ହେଉଛି 206 କେଜି ଏବଂ ଏଥିରେ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳିଯିବ 17.2 ଲିଟର। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ ଟ୍ରାୟମ୍ଫ ଟାଇଗର 660 ସ୍ପୋର୍ଟସର ଡିଟେଲ୍ ଫିଚରର ଭିଡ଼ିଓ। ସୋ କେମିତି ଲାଗୁଛି ଆପଣଙ୍କୁ ଏ ଗାଡ଼ି ଏବଂ ଫିଚର, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।